ଶଶା ହୋଇ ପ୍ରାଖ କରେ ପଶିବାକୁ କରିଛି ମନସ୍ଥ। ଯଦି ସେ ପିତା ସାର ଅନୁସନ୍ଧାନ ପାଆନ୍ତି, ତାହେଲେ ତାର ରକ୍ତରେ ତର୍ପଣ କରନ୍ତି ମୋହର ପିପାସା। ରହିଅଛୁ ଭାଇ ସୁବାହୁ, ଘରେ ଦେଖିଯା ମାତାଙ୍କ ଅବସ୍ଥା। ଭାଇ ସୁବାହୁ। ସୁବାହୁ।
କି ନିମନ୍ତେ ଡକାଇଲ ମତେ?
ଦେଖ ସୁବାହୁ।
ଭାଇ।
ମାତାଙ୍କୁ ଆମ୍ଭର ବଧ କରି କେ ପକାଇ ଚାଲି ଯାଇଅଛି ଆମ ସିଦ୍ଧବନ ମଧ୍ୟରେ। ଏଇ ଦେଖ, ଏଇ ଦେଖ ସୁବାହୁ, ମାତାଙ୍କୁ ଆମ୍ଭର।
ଭାଇ। ନାଇଁ, ନାଇଁ, ନାଇଁ। କେବଳ ପାଷଣ୍ଡ ମାତାଙ୍କୁ ମୋହର ବଧ କରି ଛିନ୍ନ ଭିନ୍ନ କରି ପକାଇଛି।
ସୁବାହୁ।
ଭାଇ, ଯଦି ତା ଅନୁସନ୍ଧାନ ପାଆନ୍ତି, ତାହାର ରକ୍ତରେ ତର୍ପଣ କରନ୍ତି ଭାଇ, ତର୍ପଣ। ଆରେ ଚାଲ, ଚାଲ, ତାର ଅନୁସନ୍ଧାନ କରିବ। ଆରେ ଚାଲ।
ଆରେ ଦେଖିଲ ମାରୀଚ, ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଆରେ ଦେଖିଲ ମାରୀଚ, ହେଲା ଆଚମ୍ବିତ, କିଏ ଏହି ଦଣ୍ଡ ଦେଲା? ଏ ଜାଣୁ ଜାଣୁ କେହୁ କାଳ ନାଗ ମୁଖେ ହସ୍ତକୁ ନେଇ ଭକ୍ଷିଲା। ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ ରେ ଭାଇ, ତାକୁ କଞ୍ଚା ଦବା ଆମେ ଖାଇରେ। ଆରେ ଏହି ସିଦ୍ଧବନ ଅଟେ ଆବାସସ୍ଥାନ, ନ ଜାଣେ ମୂର୍ଖ ବାମନ। ଆରେ ଏହି ସିଦ୍ଧବନ ଅଟେ ଆବାସସ୍ଥାନ, ନ ଜାଣେ ମୂର୍ଖ ବାମନ। ଏ ମାତାଙ୍କୁ ଆମ୍ଭର କରିଛି ନିଧନ, ନିଶ୍ଚୟ ଯିବ ଯମପୁର। ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ ରେ ଭାଇ, ତାକୁ ଗୋଟା ଗୋଟା ଦବ ଖାଇରେ। ଏବେ ଚାଲ ସୁବାହୁ, ତନ୍ନ ତନ୍ନ କରି ଖୋଜିବା ସେ ମୁନି ବିଶ୍ୱାମିତ୍ର ଆମ ସିଦ୍ଧବନ ମଧ୍ୟରେ। ସେ ମୁନି ବିଶ୍ୱାମିତ୍ର କରିଣ ଚକ୍ରାନ୍ତ, ବଧ କରିଛି ମାତାଙ୍କୁ ଆମ୍ଭର। ଏବେ ଚାଲ ସୁବାହୁ, ତନ୍ନ ତନ୍ନ କରି ଖୋଜିବା ଆମ ସିଦ୍ଧବନ ମଧ୍ୟରେ।
ଆସ ଭାଇ।
ଚାଲ ସୁବାହୁ, ସୁବାହୁ, ସୁବାହୁ।
ପ୍ରାଣ ଲାଗି ତାର ଦୁଇ ପୁତ୍ର ସୁବାହୁ ଓ ମାରୀଚ ଆମର।
ଦଣ୍ଡେ ରହ ତୁ ମାନବା ରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ। ଆରେ ଦଣ୍ଡେ ରହ ତୁ ମାନବା ରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ ଦଣ୍ଡେ। ଏ କାହିଁ ଆସି ତୁହି ବସିଲୁ ଏ ବନେ, ମାତାଙ୍କୁ ଆମ୍ଭର ବଧିଲୁ ଜୀବନେ। ଆରେ ତୁଟା ଲଗାଇଛୁ ଗୋଟେ କାନ୍ଦ ଦଣ୍ଡେ। ଏ ଯମ ତୋର ପାଞ୍ଜି ପଛିଲାରେ ଆଜି, ଯମର ପ୍ରସାଦେ ପଠାଇବି ଗଞ୍ଜି। ଏ ଖାଇବି ରେ କଟ ମଟ ଦଣ୍ଡେ ରହ ତୁ।
ଜୀବନ ରାକ୍ଷସ ନ ଅଗର୍ବିତ, ଧରା ବକ୍ଷୁଆ ହେବ ଶେଷ। ରକ୍ତ ମାଂସ।
ଅସ୍ଥିର ହେଲେଣି, ସହି ନ ପାରୁଛି ପାପ ଭାରି। ଏତେ ବର୍ଷ ଧରି ଅସ୍ଥିର ହେଲେଣି, ସହି ନ ପାରୁଛି ପାପ ଭାରି। ତୁମ୍ଭ ମୃତ୍ୟୁ ପାଇଁ ସ୍ୱର୍ଗପୁର ଆସି ଚାହିଁଛନ୍ତି କେତେ ଅନୁସରି। ଇଷ୍ଟ ସ୍ମରଣା କର, ବହୁ ସମୟ ଖେଳିଲି ସଙ୍ଗର ହେ।
ଆକାଶର ଦୁଇ ମୂର୍ଖ, ହେଉ ଆମ ଶକ୍ତିର ପରୀକ୍ଷା, ପରୀକ୍ଷା।
ରହରେ ମାନବ, ତୋର ପୁରିଲାଣି କାଳ। ଆଉ ଅସୁର କୁହଟ ଶୁଣି କୌଶଲାର ବାଳ। ଆଉ ଯମ ତୋର ପାଞ୍ଜି ଆଜି ପୋଛିଲାରେ ଦୈତ୍ୟ। ଆଉ ରାମକୁ ଅନାଇ ହସେ ମାରିଚ ଦୈତ୍ୟ। ଶ୍ରୀରାମ ଉପରେ କୋପେ ଖଡ଼ଗ ସୃଷ୍ଟି କଲା। ଶ୍ରୀରାମ ଶରଣେ ଲକ୍ଷ୍ମୀ ଗୁଣ ଉଡ଼ିଗଲା। ଭାଇଙ୍କୁ ନ ଦେଖି ଦୈତ୍ୟ କଲା ଘୋର ରଡ଼ି। ଭାଇଙ୍କୁ ନ ଦେଖି ଦୈତ୍ୟ କଲା ଘୋର ରଡ଼ି। ଆରେ କେଉଁଠାରେ ଅଛୁ ରେ ବୃହ ଜଟାଧାରୀ? ଆଉ ଏହି କ୍ଷଣି ପେଶି ଦେବି ସମର ଭୁବନ। ରହରେ ରାକ୍ଷସ କହି ଧାଇଲେ ଲକ୍ଷ୍ମଣ। ଆଉ ଲକ୍ଷ ଲକ୍ଷ ଶର ପେଶି ସୁମିତ୍ରା ନନ୍ଦନ। ଲକ୍ଷ ଲକ୍ଷ ଶର ପେଶି ସୁମିତ୍ରା ନନ୍ଦନ। ସୁବାହୁ ବୋଇଲା, ଆରେ ଗଲା ତୋର ଟାଣ।
ଆରେ ଋଷିପୁତ୍ର, ଦେଖାଅ ବହିଚ, ହାବୁଡ଼େ ପଡ଼ିଛ ମୋର ଆଜ ହାବୁଡ଼େ। ଏ ମାତାଙ୍କୁ ମୋହର କରିଛ ବିଳାସ, ଆଜ ପଠାଇବି ଯମପୁର, ଆଜ ପଠାଇ।
ଆରେ ପାଷାଣ୍ଡ, ଦେଖାଉ କହିଛ, ଏହି କ୍ଷଣି ଯିବୁ। ତୋହର ଏ ପ୍ରାଣ ଘେନି ମୋ ଅସୁର, କେ ରଖିପାରିବେ ବ୍ରହ୍ମାହର? ଆରେ ଦୈତ୍ୟ ବୀର, ଆରେ ଦୈତ୍ୟ ବୀର, କେତେ ଟାଣ କରୁ ମୋ ଆଗର। ଆମର ହସ୍ତରୁ ନାହିଁ ରେ ତାରଣ, କେ ରଖିପାରିବ ଆଜି? ଏକା ଶର ଘାତେ ଭାଇ ତୋହର ଶୂନ୍ୟେ ଉଡୁଅଛି ଦୈତ୍ୟ ଶୁଣ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଜ। ରାକ୍ଷସ, ମୂର୍ଖ ରାକ୍ଷସ, ହେଉ ଆମ ଶକ୍ତିର ପରୀକ୍ଷା। ହେଇ ଦେଖନ୍ତୁ ବ୍ରହ୍ମଶ୍ରୀ, ସୁବାହୁ ରାକ୍ଷସ ହୋଇଛି ବିନାଶ।
ବାବା ଲକ୍ଷ୍ମଣ, ତୁମ ଲାଗି ଆଜି ମୁଁ ନିଶ୍ଚିନ୍ତ ରହିଲି ବାବା। ତେବେ ଚାଲ ବାବା, ଜାଗ ଏବେ କରିବା ସମ୍ପୂର୍ଣ୍ଣ। ତେବେ ଆସ।